Hi friends, welcome back to my channel. ଆଜିର ଭିଡ଼ିଓରେ ଗୋଟେ ବ୍ଲାଉଜ୍ ଡିଜାଇନଟେ ଶିଖିବା। ତ ଏଇଠି ଦେଖନ୍ତୁ, ମୁଁ ଅସ୍ତର କଟିଂ କରିନେଇଛି। ଫୁଲ୍ ଲେନ୍ଥ ହେଉଛି 15.5 ଇଞ୍ଚ, ସୋଲ୍ଡରଟା ହେଉଛି 5.5 ଇଞ୍ଚ, ଆର୍ମହୋଲ୍ଟା ହେଉଛି 6 ଇଞ୍ଚ, ଚେଷ୍ଟ ହେଉଛି 12 ଇଞ୍ଚ। ତ ଛାତିର ଚାରିପାଖ ହେଉଛି 40, 2 ଇଞ୍ଚ ସିଲେଇ ପାଇଁ ଆଡ଼୍ କରିବା, ତ 12 ଇଞ୍ଚ। ତ ପ୍ରଥମରେ ଦେଖନ୍ତୁ, ଆମେ ବ୍ଲାଉଜ୍ ପିସ୍କୁ ଅସ୍ତ୍ର ସହିତ ଜଏଣ୍ଟ କରିଦେବା। ତ ଜଏଣ୍ଟ କଲା ପରେ ହିଁ ବାକି ଡିଜାଇନ୍ ଗୁଡ଼ାକ ବନେଇବା। ଆଉ ବିନା ଜଏଣ୍ଟରେ କରିଲେ ବିଲକୁଲ ବି ଫିନିସିଂ ଆସିବନି। ଆଉ ଟାଚନି ଲଗେଇବେ, ଚାରି ତରଫ ଟାଚନି ଲଗେଇକିରି ମଧ୍ୟ 5 ନମ୍ବର ସିଲେଇ ଦେଇନେବେ। ତ ଏଇଠି ଦେଖନ୍ତୁ, ମୁଁ ପୁରା 5 ନମ୍ବର ସିଲେଇ ନେଇଛି, ମତଲବ ବଡ଼ ସିଲେଇଟା, ମତଲବ କାହିଁକିନା ଏଇଟା ପରେ ଖୋଲିବାକୁ ପଡ଼ିବ। ଯେଉଁ ଯେଉଁ ସିଲେଇଟା ଦେଖାଯିବ ନା ବାହାରି, ତ ସେଇଟାକୁ ଖୋଲିବାକୁ ପଡ଼ିବ। ତ ସେଥିପାଇଁ ମୁଁ ଏଇଠି ଦେଖନ୍ତୁ, ଚାରିଥର 5 ନମ୍ବର ସିଲେଇ ଦେଇ ନେଇଛି। ଏଇଠି ସିଲାଇ ହେଇସାରିଲା ପରେ ଆମେ ଯେଉଁ ବଳକା କପଡ଼ା ଗୁଡ଼ାକ ଯେଉଁ ଦେଖନ୍ତୁ, ବ୍ଲାଉଜ୍ ପିସ୍ ସବୁବେଳେ ବଳକା ବଡ଼ କରିକିରି କାଟିବାକୁ ପଡ଼େ ଅସ୍ତ୍ରଠୁ। ତ ବଳକା କପଡ଼ା ଗୁଡ଼ାକ ଆମେ କାଟିକିରି ଫିନିସିଂ ଦେଇନେବା। ଏଠି ଦେଖନ୍ତୁ, ଏମିତି ଆମେ 5 ନମ୍ବର ସିଲେଇ ଦେଲା ବେଳେ ନା ସବୁବେଳେ ଅସ୍ତ୍ରକୁ ଏମିତି ଭଲସେ ପୁରା ହାତରେ ଫେଲେଇ ଫେଲେଇ ସିଲେଇ କରିବା, ନହେଲେ ନା ମଝିରେ ମଝିରେ ଫୁଗା ପଳେଇ ଆସିବ। ଯଦି ଟାଚନି ଲଗେଇଦେବେ ତ ବିଲକୁଲ ବି ଫୁଗା ବଗେରା ଆସିବନି। ତ ବାସ୍, ଏଇଠି ଯେଉଁ ବଳକା କପଡ଼ା ଗୁଡ଼ାକ ଅଛି, ଏବେ ଦେଖନ୍ତୁ, କାଟିକିରି ପୁରା ଫିନିସିଂ ଦେଇନେବା। ତାପରେ ଏବେ ଦେଖନ୍ତୁ, ଆର ମିଡ଼ଲ୍ ଲାଇନ୍ ଆମେ କାଢ଼ି ନେବା। ଚକରେ ଏମିତି ଚିହ୍ନ ଦେଇଦେବା, ତ ମିଡ଼ଲ୍ ଲାଇନ୍ ଆମର ହେଇଯିବ। ଏବେ ଆମେ କ୍ୟାନଭାସରେ ଗଳା ବନେଇବା। ତ ଏଠି କ୍ୟାନଭାସ୍ ଦେଖନ୍ତୁ, ମୁଁ ନେଇଯାଇଛି, ତାକୁ ମଝିରୁ ଏମିତି ଫୋଲ୍ଡ କରିନେବା। ତାପରେ ଏଠି ଗଳାର ଦେଖନ୍ତୁ, ଏଠି ଚଉଡ଼ାଟା ମୁଁ 2.25 ଇଞ୍ଚ ନେଲି ଆଉ ଲମ୍ବାଟା ମୁଁ 11 ଇଞ୍ଚ ନେଲି। ଆପଣମାନେ ବଡ଼ ବି ଆହୁରି ରଖିପାରିବେ, ଲେକିନ୍ କଷ୍ଟମର ଯେତିକି ଅଛି ସେଇ ହିସାବରେ। ତାପରେ ଏଠି ଦେଖନ୍ତୁ, ପାନ୍ ଗଲା ଆମେ ବନେଇବା। ମୁଁ ଏଠି ପାନ୍ ଗଲା ବନେଇଦେଲି, ତଳୁ ଟିକେ ବ୍ରଡ଼ କରିଛି ଦେଖନ୍ତୁ। ତାପରେ ଏଇଠି ଦେଖନ୍ତୁ, ଆମେ ବଢ଼େଇକିରି କରିବା। ତ ଏଇଠି ଦେଖନ୍ତୁ, ମୁଁ 1.25 ଇଞ୍ଚ, 1 ଇଞ୍ଚରେ ନା ପୁରା ପତଲା ହେଇଯିବ। ତ 1.25 ଇଞ୍ଚ ମତଲବ 1 ଇଞ୍ଚ ପାଉଡ଼େ। ତ ଚାରି ତରଫ ମୁଁ ଦେଖନ୍ତୁ ଏଇଠି ବଢ଼େଇ ଦେଲି। ଚାରି ତରଫ ସେମ୍ ଇକ୍ୱାଲ୍ରେ ହିଁ ଆମକୁ ବଢ଼େଇବାକୁ ପଡ଼ିବ। ଜାଦା ବଢ଼େଇଲେ ନା ଏପଟ ସେପଟ ହେଇଯିବ, ଯଦି ବରାବର ନ ମେଜରମେଣ୍ଟ ଦେବେ। ତ ଦେଖନ୍ତୁ, ମୁଁ ଚାରି ତରଫ 1.25 ଇଞ୍ଚ ଦେଇକିରି ବରାବର ଦେଖନ୍ତୁ ଇକ୍ୱାଲ୍ର ମୁଁ ପୁରା କଟିଂ କଲି। ତାପରେ ଏପଟ ସାଇଡ଼୍ ଦେଖନ୍ତୁ, ଆମର ଚକର ଚିହ୍ନ ଦେଖାଯାଉଛି। ତ ତା ଉପରେ ଉପରେ ଆମେ ଚକର ଚିହ୍ନ ଦେଇଦେବା। ଏବେ ଆମର କ୍ୟାନଭାସ୍ର କଟିଂ ହେଇଗଲା। ହ୍ୱାଇଟ୍ ଚକଟା ଯୋଗୁଁ ବରାବର ଦେଖନ୍ତୁ ଦେଖାଯାଉନଥିଲା, ଏବେ କପଡ଼ା ଉପରେ ରଖିଲା ପରେ ଦେଖାଯାଉଛି। ତ ଆମେ ଗୋଲ୍ଡେନ୍ କପଡ଼ାରେ କରିବା, କାହିଁକିନା କଣ୍ଟ୍ରାଷ୍ଟ କଲର୍ କପଡ଼ାରେ କଲେ ଡିଜାଇନଟା ଭଲ ଦେଖାଯିବ। ତ ସେଥିପାଇଁ ତ ଏଇଠି ମୁଁ ଗୋଲ୍ଡେନ୍ ଦେଖନ୍ତୁ, ଏରା ଡିଜାଇନ୍ ବନେଇବା ପାଇଁ କପଡ଼ାଟା ମିଳେ ଅସ୍ତ୍ର ଦୋକାନରେ, କହିବେ ତ ସେମାନେ ଦେଉଛନ୍ତି। ଆର ମିଟର 80 ଟଙ୍କା ରହେ। ତ ସେଇ ହିସାବରେ ମୁଁ ଆଣେ ହେରି ଗୋଟେ ଗୋଟେ ମିଟର, ତ ମୋର ବହୁତ ସାରା ବ୍ଲାଉଜ୍ ହେଇଯାଏ। ତ ଆକୁ ଆପଣମାନେ ପ୍ରେସ୍ ବି କରିପାରିବେ, ନହେଲେ ଏମିତି ହାତ ସିଲେଇ ବି କରିପାରିବେ। ତ ଏଇଠି ମୁଁ ଦେଖନ୍ତୁ ପ୍ରେସ୍ କଲିନି, ଲେକିନ୍ କ୍ୟାନଭାସଟା ଏପଟ ସେପଟ ହେଇଯିବ। ତ ତାକୁ ମୁଁ ଗୋଟେ ସିଲେଇ ଲଗେଇଦେଲି କପଡ଼ା ସହିତ, ତ ସେ ବିଲକୁଲ ବି ଆଉ ଏପଟ ସେପଟ ହେବନି। ତାପରେ ଦେଖନ୍ତୁ, ବରାବର କ୍ୟାନଭାସର ଚାରିପଟେ ପାଉ ଇଞ୍ଚ ରଖିକି ଆମେ କପଡ଼ା ଗୁଡ଼ା କଟିଂ କରିଦେବା। ମିଡ଼ଲ୍ ଲାଇନ୍ରେ ଦେଖନ୍ତୁ କଟ୍ ଲଗାଇଦେବା। ତାପରେ ଯେଉଁ ବଳକା କପଡ଼ା ଗୁଡ଼ାକ ଏମିତି ସବୁ ଫୋଲ୍ଡ କରିକିରି ସାଇଡ଼୍ରେ ଗୋଟେ ସିଲେଇ ଲଗାଇଦେବା। ଏଠି ଦେଖନ୍ତୁ, ଆମର ସିଲାଇ କମ୍ପ୍ଲିଟ୍ ହେଇଗଲା। ଏବେ ଆମେ ବ୍ଲାଉଜ୍ର ଯେଉଁ ମିଡ଼ଲ୍ ଲାଇନ୍ କାଢ଼ିଛେ ନା, ତା ଉପରେ ରଖିବା। ଲେକିନ୍ ଆମକୁ ଏଇଟା ଭିତରୁ ବାହାର ତରଫ ପଲଟି କରିବାର ଅଛି। ଭିତର ସାଇଡ଼୍ରେ ଆମେ ସିଲେଇ କରି ବାହାର ତରଫ ପଲଟି କରିବାର ଅଛି। ଯଦି ଖାଲି କ୍ୟାନଭାସ୍ ତ ବାହାର ସାଇଡ଼୍ରୁ ଭିତରକୁ ପଲଟି କରିବାର ଅଛି। ତ ସେଥିପାଇଁ ମୁଁ ଦେଖନ୍ତୁ ଭିତରୁ ଏବେ ଗୋଟେ ମିଡ଼ଲ୍ ଲାଇନ୍ କାଢ଼ିଲି। ତ ବରାବର ମିଡ଼ଲ୍ ଲାଇନ୍କୁ ମିଡ଼ଲ୍ ଲାଇନ୍ ରଖିକିରି ଆମେ ଟାଚନି ଲଗାଇଦେବା। ତାପରେ ଯେମିତି ଆମେ ଚକର ଚିହ୍ନ ଦେଇଛେ, ତା ଉପରେ ଉପରେ ସିଲେଇ ଲଗାଇଦେବା। ତାପରେ ସିଲେଇ ବାଜୁରୁ ଦେଖନ୍ତୁ ପାଉ ଇଞ୍ଚ ଆମେ ଛାଡ଼ିକିରି ଏମିତି କଟିଂ କରିନେବା। ତାପରେ ମଝିରେ ପୁରା ଚାରିତରଫ କଟ୍ ଲଗାଇବା। କଟ୍ ଲଗାଇଲେ ହିଁ ତାର ଫିନିସିଂ ଆସିବ।
ସିଲେଇ ଆଗକୁ ଯେମିତି କଟ୍ ନ ଯିବାର ଅଛି, ସିଲେଇ ପୂର୍ବରୁ ହିଁ କଟ୍ ହେବାର ଅଛି। ତ ଚାରିପଟେ ଦେଖନ୍ତୁ, ଆମେ ଟିକେ ଟିକେ କଟ୍ ଲଗାଇଦେଲେ। ତାପରେ ଏବେ ଦେଖନ୍ତୁ, କ୍ୟାନଭାସକୁ ବାହାର ତରଫ ଆମେ ପଲଟି କରିନେବା। ତ ଏଠି ଆପଣମାନେ ପ୍ରେସ୍ ବି କରିପାରିବେ। ପ୍ରେସ୍ କଲେ ପୁରା ଫିନିସିଂ ଆସେ, ଲେକିନ୍ ଧ୍ୟାନ ସେ, ସିଲ୍କ କପଡ଼ା ଜଳିଯାଏ, ସେଥିପାଇଁ ତ ମୁଁ ଏଠି ଆଉ ପ୍ରେସ୍ କରେନି, ଗୋଟେ ସିଲେଇ ଲଗାଇଦେଲେ ସେ ପୁରା ଫିନିସିଂ ହେଇଯାଏ। ତ ଏଠି ପ୍ରଥମେ ଆମେ କିନାରେ ଗୋଟେ ସିଲେଇ ଲଗାଇଦେବା, ତ ପୁରା ଫିନିସିଂ ହେଇଯିବ। ତାପରେ ସାଇଡ଼୍ରେ ସିଲେଇ ଲଗାଇବା। ଲେକିନ୍ ଏଇଠି ଦେଖନ୍ତୁ, ଆମର ଗୋଲ୍ଡେନ୍ କପଡ଼ାରେ ଆମେ ଡିଜାଇନ୍ ବନେଇଛେ, ତ ଆମକୁ ଗୋଲ୍ଡେନ୍ର ଧାଗା ଦରକାର। ମୁଁ ଏବେ ଦେଖନ୍ତୁ, ବ୍ଲାଉଜ୍ ମ୍ୟାଚିଂର ଧାଗା ପକାଇଛି, ପିକକ୍ ଗ୍ରୀନ୍। ତ ସେଥିପାଇଁ ମୁଁ ଚେଞ୍ଜ କରି ଫିର୍ ଗୋଲ୍ଡେନ୍ ଧାଗା ପକାଇଛି, କାହିଁକିନା ସେଇଠି ଲେସ୍ ଲଗା ହେବନି। ସେଥିପାଇଁ ହେଲେ ଲେସ୍ ଯଦି ଲଗାଇବାକୁ ଅଛି ତ ଚାଲିବ, ତା ଉପରେ ଲେସ୍ ପଳେଇ ଆସିବ ତ ଜଣାପଡ଼ିବନି। ଲେକିନ୍ ଏଇଠି ଲେସ୍ ଲଗା ହେବନି, ତ ସେଥିପାଇଁ ଫିନିସିଂଟା ଧ୍ୟାନ ଦେବା ନିହାତି। ତାପରେ ଏଇଠି ଆମେ ପାଇପିଂ ଦେବା ପରେ ସେମ୍ କଲର୍ର ବ୍ଲାଉଜ୍ କଲର୍ର କପଡ଼ାରେ ପାଇପିଂ ଦେବା ଆଉ ସାଇଡ଼୍ରେ ଆମେ ଏବେ ଲେସ୍ ଲଗାଇବା। ଏଠି ଦେଖନ୍ତୁ, ଆମର ସିଲାଇ ହେଇଗଲା। ଏବେ ସାଇଡ଼୍ରେ ଗୋଟେ ଲେସ୍ ଲଗେଇକିରି ସେମ୍ କଲର୍ର, ତ ଏଇ ସିଲେଇଟା ବି ଆମର ଫିନିସିଂ ହେଇଯିବ। ବରାବର ଦେଖନ୍ତୁ, ଗୋଲ୍ଡେନ୍ କପଡ଼ା ଉପରେ ଯେମିତି ଜଏଣ୍ଟ ହେଇକି ରହିବ, ସେ ନ ଫିସଲିବାର ଅଛି। ନହେଲେ ଯଦି ଆମେ ପୁରା ସାଇଡ଼୍ରେ ଲଗାଇବା ତ ମଝିରେ ସିଲାଇ ଖୋଲିଯାଏ। ସେଥିପାଇଁ ତ ଗୋଲ୍ଡେନ୍ କପଡ଼ା ବ୍ଲାଉଜ୍ କପଡ଼ାକୁ ହିଁ ପୁରା ବରାବର ଧରିକିରି ଆମେ ତା ଉପରେ ଲେସ୍ ଲଗାଇବା। ତ ଏଇଠି ଦେଖନ୍ତୁ, ଯେଉଁ ପାନ୍ ଗଲାର ପଏଣ୍ଟଟା ଆସିବ ନା, ତ ସେଇଠି ଆମେ ଲେସ୍ଟାକୁ ଏମିତି ଫୋଲ୍ଡ କରିବା, ତ ନୋକ ହିସ୍ସା ଆସିଲେ ହିଁ ସେଇଟା ଭଲ ଦେଖାଯିବ। ତ ଏଇଠି ଦେଖନ୍ତୁ, ମୁଁ ଲେସ୍ଟାକୁ ଫୋଲ୍ଡ କରିଦେଲି, ତ ବରାବର ପଏଣ୍ଟରେ ହିଁ ଆମର ନୋକ ହିସ୍ସା ଆସିଲା। ତାପରେ ଆମେ ଏମିତି ଟର୍ନ କରିକିରି ଏପଟ ସାଇଡ଼୍ ଲେସ୍ଟାକୁ ସିଲେଇ ଲଗାଇଦେବା। ଏଠି ଦେଖନ୍ତୁ, ପୁରା ଆମର ସିଲେଇ ହେଇଗଲା। ତାପରେ ଏବେ ଆମେ ସାଇଡ଼୍ରେ ଗୋଟେ ଡବଲ୍ ସିଲେଇ ଲଗାଇଦେବା, କାହିଁକିନା ଲେସ୍ଟା ଚଉଡ଼ା ଅଛି। ଯଦି ପତଲା ଲେସ୍ ଅଛି ତ ଗୋଟେ ସିଲେଇ ଲଗାଇବେ, ଲେକିନ୍ ମୋଟା ଲେସ୍ ଅଛି ହେଲେ ଦୁଇଟା ସିଲେଇ ଲଗାଇଲା ପରେ ହିଁ ଲେସ୍ଟା ସେ ଭଲ ଭାବରେ ବସିବ, ନହେଲେ ଫିନିସିଂରେ ବସିବନି ଲେସ୍ଟା। ବାସ୍, ଆମେ ଯେଉଁ ସାଇଡ଼୍ରେ ଯେଉଁ ପାନ୍ ଗଲା ବନେଇଛେ, ସେଇଠି ଆମେ ଗୋଟେ ପାଇପିଂ ଦେଇଦେବା। ଲେସ୍ ବି ଲଗେଇ ପାରିବେ, ଲେକିନ୍ ମୁଁ ଏଠି ପାଇପିଂ ଦେଇ ବାକି ଡୋରି ଆଉ ଟକ୍ସ ଦେବା। ତ ବାସ୍, ଏଇଠି ଦେଖନ୍ତୁ, ଆମର ବ୍ଲାଉଜ୍ ରେଡ଼ି ହେଇଗଲା। ଏଠି ଶାଢ଼ୀ ଫଲ୍ ବି ଲଗା ହେଇଯାଇଛି ଏଇ ଶାଢ଼ୀର ଏ ବ୍ଲାଉଜଟା। ତ ଆପଣମାନଙ୍କୁ ଡିଜାଇନଟା କେମିତି ଲାଗିଲା କମେଣ୍ଟ କରିକି କହିବେ। ମୁଁ ଏଇଠି ଖାଲି ପାଇପିଂଟା ଦେଲି ଆଉ ବାକି ଡୋରି ବିଗରା ଲଗେଇଦେଲି। ଆଉ ମୁଁ ଏଇ ଭିଡ଼ିଓଟା ଆଉ ବନେଇ ପାରିଲିନି, କାହିଁକିନା ଫୋନ୍ ସୁଇଚ୍ ଅଫ୍ ହେଇଗଲା। ତ ବାସ୍, ଏଇଠି ଦେଖନ୍ତୁ, ଖାଲି ପାଇପିଂ ଦେଇଛି ପତଲାରେ। ଆଉ ଗୋଟେ ବ୍ଲାଉଜରେ ଡିଜାଇନ୍ ବନେଇଲା ଦେଖେଇ ଏତେ ପତଲା ପାଇପିଂ ବିନା ଡୋରି କେମିତି ଦିଆଯାଏ। ବାସ୍, ଆଉ ବାକି ବଳକା କପଡ଼ାରେ ଟିକେ ଲଟକନ୍ ବଗେରା ବନେଇ ଦେଇଥିଲି। ଆଜି ପାଇଁ ଏତିକି ରଖୁଛି। ଯଦି ମୋ ଚ୍ୟାନେଲ୍ ପାଇଁ ନୂଆ ଥିବେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। Bye bye.